ପିଲାଙ୍କୁ ମଣିଷ କରିବା ପାଇଁ ବାପା-ମା କେତେ କଷ୍ଟ ଉଠାଇପାରନ୍ତି, ଏ ଦୃଶ୍ୟଠୁ ବଡ଼ ଉଦାହରଣ ଆଉ କ'ଣ ହୋଇପାରେ? କାଖରେ କୁନି ଝିଅ, ସାଥିରେ ଆଉ ଗୋଟିଏ ପୁଅ। ଦୁଇଟି ଛୁଆଙ୍କୁ ସାଥିରେ ନେଇ କାମ କରୁଛି ଜଣେ ମା। ଖରା ବର୍ଷାକୁ ଖାତିର ନକରି ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ଆଉ ମଣିଷ କରିବା ପାଇଁ ଏହି ମା ଅନବରତ ଉଦ୍ୟମ କରୁଛନ୍ତି। ପିଲାଙ୍କର ଯତ୍ନ ନେବା ପାଇଁ ଘରେ କେହି ନଥିବାରୁ ଦୁଇ ପିଲାଙ୍କୁ ସାଙ୍ଗରେ ଧରି ଗ୍ରାହକଙ୍କ ଠିକଣାରେ ଖାଦ୍ୟ ପହଞ୍ଚାଉଛନ୍ତି। ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋରେ କାମ କରୁଥିବା ଏହି ମହିଳାଙ୍କ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ତାଙ୍କ ଏବଂ ତାଙ୍କ ସାଧନାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ଜୋମାଟୋ ଏହି ଭିଡିଓକୁ ନେଇ ପ୍ରତିକ୍ରିୟା ରଖିଛି। ମହିଳାଙ୍କ ସହ ଯୋଗାଯୋଗ କରି ଦୁଇ ଶିଶୁଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛି। ତେବେ ମହିଳା ଜଣକ କେଉଁ ସ୍ଥାନର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। Bureau report, Odisha Reporter.